ଏମ୍କୋଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ମାର୍ଚ୍ଚ 31 ସୁଦ୍ଧା ବିପିଏଲ୍ ଏପିଏଲ୍ଙ୍କୁ ମାଗଣା ମିଳିବ ବିଜୁଳି। ସୂଚନାଯୋଗ୍ୟ, ଭବାନୀପାଟଣାରେ ଏକ ସ୍ଥିର କରାଯାଇଛି। ବିଜୁଳି ବିଭାଗ ପକ୍ଷରୁ କମ୍ପାନୀ ଏବେ କର୍ମଚାରୀଙ୍କୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଶକ୍ତି ମନ୍ତ୍ରୀ ଏକ ଘୋଷଣା କରି ଏକ ବୈଠକ କରିଥିଲେ। ମନ୍ତ୍ରୀ ଆସନ୍ତା ମାର୍ଚ୍ଚ 31 ତାରିଖ ସୁଦ୍ଧା ଏବେ ସମସ୍ତ ବିପିଏଲ୍ ଓ ଏପିଏଲ୍ ହିତଗ୍ରାହୀଙ୍କୁ ମାଗଣା ଇଲେକ୍ଟ୍ରିକ୍ ଯୋଗାଇ ଦେବାକୁ ନେଇ ଘୋଷଣା କରିଛନ୍ତି। ଏହି ବୈଠକରେ ମନ୍ତ୍ରୀ ସହ ବିଦ୍ୟୁତ ବିଭାଗ ପକ୍ଷରୁ ଏକ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ସମସ୍ତ ବିପିଏଲ୍ ଏବଂ ଏପିଏଲ୍ ହିତଗ୍ରାହୀଙ୍କୁ ମାଗଣା ମିଳିବ ଯୋଗାଣ କରିବାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଜି ନନ୍ଦନକାନନକୁ ଆସିବେ ପାଞ୍ଚ ପ୍ରକାର 18 ଜୀବଜନ୍ତୁ। ସୂଚନାଯୋଗ୍ୟ, ଏବେ ନନ୍ଦନକାନନ ଖୋଲିବା ପରେ ଏବେ 18 ପ୍ରକାର ଜୀବଜନ୍ତୁ ଆସିବେ ନନ୍ଦନକାନନରେ ଜଣାଇ ଦିଆଯାଇଥିବା, ଯାହାକୁ ନେଇ ଏକ ସୋମବାର ଭୋରୁ ଭୋରୁ ଏକ ସମସ୍ତ ଜୀବଜନ୍ତୁକୁ ନେଇ ଏକ ପ୍ରଶ୍ନ ଉଠିଥିଲା। ପରବର୍ତ୍ତୀ ଖବର, ଏଣିକି ଆନନ୍ଦ ବଜାରରେ ବସି ସେବନ କରିପାରିବେ ମହାପ୍ରସାଦ। ସୂଚନାଯୋଗ୍ୟ, ଜଗନ୍ନାଥ ପ୍ରେମୀଙ୍କ ଭକ୍ତମାନଙ୍କ ପାଇଁ ଖୁସି ଖବର। ଏଣିକି ମହାପ୍ରସାଦ ଖାଇବା ପାଇଁ ଭକ୍ତମାନଙ୍କୁ ଆଉ ହଇରାଣ ହେବାକୁ ପଡ଼ିବନି। ପୂର୍ବ ଭଳି ଭକ୍ତମାନେ ଏଣିକି ଆନନ୍ଦ ବଜାରରେ ବସି ମହାପ୍ରସାଦ ସେବନ କରିପାରିବେ। କେବଳ ସେତିକି ନୁହେଁ, କାରଣ କଟକଣା ମଧ୍ୟ ଏବେ ବାର୍ଦ୍ଧକ୍ୟକୁ ନେଇ ସଜାଡ଼ ହୋଇଛି। ପରବର୍ତ୍ତୀ ଖବର, ଆଜିଠୁ ଖୋଲିବ ନବମ ଛାତ୍ରଛାତ୍ରୀଙ୍କ ଏବଂ ଏକାଦଶ ଛାତ୍ରଛାତ୍ରୀଙ୍କ ସ୍କୁଲ। ସୂଚନାଯୋଗ୍ୟ, କରୋନା ସ୍ଥିତିକୁ ଏବେ ସ୍ୱାଭାବିକ ହେଉଥିବା ବେଳେ ଶିକ୍ଷା କ୍ଷେତ୍ରରେ ଏବେ ଟ୍ରାକକୁ ଏବେ ଆଣିବାକୁ ଉଦ୍ୟମ ଜାରି କରିଛନ୍ତି ସରକାର। ଏହି ପରୀକ୍ଷଣକୁ ରଖି ଆଜିଠାରୁ ଆରମ୍ଭ ହେବ ଛାତ୍ରଛାତ୍ରୀଙ୍କ ନବମ ଓ ଏକାଦଶୀଙ୍କ ପାଠପଢ଼ା। ଏନେଇ ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆରଟିଓରେ ଏବେ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏଣିକି ଆଉ ଆରଟିଓ ଅଫିସ ଯିବାକୁ ପଡ଼ିବନି। ଏହିପରିକି ଲିଙ୍କ ଏବେ ମୋବାଇଲ ନମ୍ବର ମିଳୁଥିବା ଏବେ ସୁବିଧା ଆରମ୍ଭ ହୋଇସାରିଛି। ସୂଚନାଯୋଗ୍ୟ, ରାଜ୍ୟ ପରିବହନ ଏବେ ସମସ୍ତ ପ୍ରକାର ଏବେ ସୂଚନା ଦେଇଛନ୍ତି। ସେବା ଯୋଗାଇ ଦେବା ସହ ଆଣିଛନ୍ତି ଅନେକ ପ୍ରକାର ଏବେ ପଦକ୍ଷେପ ନେଇଛନ୍ତି। କାରଣ ଗାଡ଼ିରେ ଏବେ କାଗଜପତ୍ର ଆବେଦନ ଅନେକ ଏବେ ସମୟ ଆରଟିଓ କାର୍ଯ୍ୟକ୍ରମ ଦୌଡ଼ିବାକୁ ପଡ଼ୁଥିଲା ବେଳେ ଏବେ ନୂଆ ରୂପ କରିଛନ୍ତି। ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସମସ୍ତ ଆରଟିଓରେ ଏବେ ଏକ ନୂଆ ସେବା ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ, ଗାଡ଼ିରେ ଏବେ ଗାଡ଼ିର ମାଲିକମାନେ ମାଲିକାନା ଏବଂ ସ୍ଥାନାନ୍ତର ଠିକଣା ପରିବର୍ତ୍ତନ ଏବଂ ଅନଲାଇନ୍ ମୋଡରେ ପଞ୍ଜୀକରଣ ପ୍ରମାଣପତ୍ର ନବୀକରଣ ସହିତ ଆରଟିଓରେ ସେମାନେ ଯାନକୁ ଏବେ ଅନଲାଇନ୍ ପଞ୍ଜୀକରଣ ସେବା ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ଖବର, ରବିବାର ସ୍କୁଲ ଅଚାନକ ପହଞ୍ଚିଲେ ଗଣଶିକ୍ଷା ମନ୍ତ୍ରୀ, ପାଠପଢ଼ାକୁ ନେଇ ଏକ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, କରୋନା କାଳ କମିବାକୁ ପରେ ଏବେ ରାଜ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ଚାଲିଛି। ରବିବାର କ୍ଲାସ୍ ହେଉଛି କି ନାହିଁ ତାହାକୁ ନଜର ରଖି ଏବେ ଅନୁମାନ କରି ଆଜି ଅଚାନକ ବିନା ବାହାରେ ଏବେ ହାଇସ୍କୁଲରେ ପରିଦର୍ଶନ କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ରବିବାର 50%ରୁ ଅଧିକ ଛାତ୍ରଛାତ୍ରୀ ଉପସ୍ଥାପନ ରହୁଛନ୍ତି। ଏନେଇ ସେଥିରେ ସନ୍ତୋଷ ପ୍ରକାଶ କରିଛନ୍ତି ମନ୍ତ୍ରୀ। ଶିକ୍ଷକ ଶିକ୍ଷୟିତ୍ରୀ ସହ ବି ଆଲୋଚନା କରିଛନ୍ତି। 100 ଦିନିଆ ପାଠପଢ଼ା ସହ ବୋର୍ଡ଼ ପରୀକ୍ଷା ହେବ ବୋଲି ଏବେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 150 ଟଙ୍କା ରଖି ଏଣିକି ପାଆନ୍ତୁ ଏଲ୍ଆଇସି ପଲିସିରେ ମିଳିବ 19 ଲକ୍ଷ ଟଙ୍କା। ସୂଚନାଯୋଗ୍ୟ, ଦେଶରେ ସବୁଠୁ ବଡ଼ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ଭାରତୀୟ ଜୀବନ ବୀମା ଏଲ୍ଆଇସି ଗ୍ରାହକଙ୍କ ପାଇଁ ସୁବିଧା ଧ୍ୟାନ ରଖି ପଲିସି ଆଣିଛନ୍ତି। ତେବେ ଏହି ପଲିସିରେ କିମ୍ବା ଏହି ସ୍କିମ୍ରେ ଏବେ ପିଲାଙ୍କ ଭବିଷ୍ୟତକୁ ନଜର ରଖି ଏବେ ପ୍ରସ୍ତୁତି କରାଯାଇଛି। ଏହି ପଲିସିରେ ନିବେଶନ କରି ଗ୍ରାହକ ଅନେକ ଫାଇଦା ପାଇପାରିବେ। ସୂଚନାଯୋଗ୍ୟ, ଏହି ପଲିସିରେ ଖାସ୍ ବୈଠକ ହେଉଛି, ଏହି ବୀମାକୁ ନେଇ ସର୍ବନିମ୍ନ ଆୟୁଷ 0ରୁ ଆରମ୍ଭ କରାଯାଇଛି। ବୀମା ନେବାର ସର୍ବାଧିକ ବୟସ ସୀମା 12 ବର୍ଷ। ଏହାର ସର୍ବନିମ୍ନ ରାଶିକୁ ନେଇ 10,000 ଟଙ୍କା ସର୍ବନିମ୍ନ ରହିଛି। ତେବେ ଆପଣମାନେ 150 ଟଙ୍କା ପ୍ରତି ମାସ ରଖି ଏଲ୍ଆଇସି ପଲିସିରେ ମିଳିପାରିବ ଆପଣମାନଙ୍କୁ 19 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର, ଆସନ୍ତା 13ରୁ ରେଡ଼ିଓ ମେଳା। ସୂଚନାଯୋଗ୍ୟ, ରେଡ଼ିଓ ମେଳା 2021ରେ ପ୍ରଦର୍ଶିତ ହେବାକୁ ଯାଉଥିବା 3000 ପୁରୁଣା ରେଡ଼ିଓ ରହିଛି। ସୂଚନାଯୋଗ୍ୟ, ଆରମ୍ଭ ହେଉଥିବା ଏବେ ଯାଉଛି ଅନ୍ତର୍ଜାତୀୟ ରେଡ଼ିଓ ମେଳା। 15 ଜଣ ଉପସ୍ଥାପନା ଆସିଥିବା କରୋନା ଯୋଦ୍ଧାଙ୍କୁ ସମ୍ମାନ ଏବଂ ଆସନ୍ତା 13 ତାରିଖରୁ ସପ୍ତାହ ଆଇଡିଏସ୍ରେ ଅନ୍ତର୍ଜାତୀୟ ରେଡ଼ିଓ ମେଳା 2021ରେ ଆୟୋଜିତ ହେବାକୁ ଯାଉଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ସରକାର ଆଣିଲେ ବଡ଼ ଖୁସି ଖବର। ଏଣିକି 9 ଘଣ୍ଟା କାମ କଲେ ପୁଣି ଏକ ଜାରି କରିଛନ୍ତି। ଏଣିକି 9 ଘଣ୍ଟା ଜାଗାରେ 8 ଘଣ୍ଟା କମ୍ପାନୀ ଖଟିବେ କର୍ମଚାରୀ। 15 ମିନିଟରେ ଏବେ ଅଧିକ ସମୟ ଅଫିସ ରହିଲେ ଓଭର ଟାଇମ୍ ଦେବାକୁ ପଡ଼ିବ, କମ୍ପାନୀ ବାଧ୍ୟମୂଳକ କରିଛି। ସୂଚନାଯୋଗ୍ୟରେ, 15 ମିନିଟରୁ ଅଧିକ ଖଟିଲେ ଏବେ ଡବଲ ଦରମା ଦେବାକୁ ନେଇ କମ୍ପାନୀ ପକ୍ଷରୁ ଏବେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଇଥର ଶିଶୁଙ୍କ ପାଇଁ ଆସିବ କୋଭିଡ ଭ୍ୟାକ୍ସିନ୍। ସୂଚନାଯୋଗ୍ୟରେ, ଦେଶରେ କରୋନା କ୍ରାୟକୁ ନେଇ ଏବେ କମିବାରେ ଲାଗିଛି। କରୋନା ଏବେ ମାତ୍ର ଦେଶରେ ଏବେ ସାରା ରାଜ୍ୟରେ ଆରମ୍ଭ ହୋଇଥିବା ଟୀକାକରଣକୁ ନେଇ ଆରମ୍ଭ କରାଯାଇଛି। ପ୍ରଥମେ କରୋନା ଯୋଦ୍ଧାଙ୍କୁ ଟୀକା ପରେ ଏବେ ସାଧାରଣ ଲୋକଙ୍କ ପାଇଁ ଟୀକା ଦେବାକୁ ସ୍ଥିର କରାଯାଇଛି। ସେହିଭଳି ଶିଶୁଙ୍କ ସଂକ୍ରମଣ ଭୟ ଥିବାରୁ ସେମାନଙ୍କ ପାଇଁ ଟୀକା ପାଇଁ ଏବେ ପ୍ରସ୍ତୁତି ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଏବେ ଶିଶୁଙ୍କ ପାଇଁ କରୋନା ଟୀକା ସେବାକୁ ନେଇ ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ବଡ଼ ଘୋଷଣା କରିଛନ୍ତି। ଏହି ଚାଷୀମାନଙ୍କୁ ଲାଭ ପାଉଥିବା ଅଯୋଗ୍ୟ ଚାଷୀଙ୍କୁ ସ୍କାନରୁ ଆଣିଥିବା କେନ୍ଦ୍ର ସରକାର ଯେଉଁ ଅଯୋଗ୍ୟ ବ୍ୟକ୍ତିମାନେ ନିଜକୁ ଚାଷୀ ବୋଲି କହିଛନ୍ତି, ସେମାନଙ୍କୁ ଲାଭ ଉଠାଇଛନ୍ତି, ସେମାନଙ୍କର ଆଗାମୀ କିସ୍ତିକୁ ଆଉ କିଛି ଟଙ୍କା ପାଇବେ। କେନ୍ଦ୍ର ସରକାର ସୂଚନା ଅନୁଯାୟୀ ମୁତାବକ ଏହି ଯୋଜନାରେ ଲାଭ ପାଉଥିବା ଚାଷୀଙ୍କ ମଧ୍ୟରେ ରହିଛନ୍ତି 32,51,000 ଅଯୋଗ୍ୟ ଚାଷୀ। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ଥଣ୍ଡା ପଡ଼ିବା ସମ୍ଭାବନା ରହିଛି। ରବିବାରରୁ ରାଜ୍ୟରେ ଫେରିବ ଶୀତର ଲହରୀ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ କମିପାରେ। ଏହା ସହ ପୂର୍ବରୁ ଶନିବାର ରାତିରେ କେତେକ ଜାଗାରେ ମେଘୁଆ ପାଗ ଓ କୋହଲା ପାଗ ରହିଥିଲା। ତାହାକୁ ନେଇ ପୁଣି ଏବେ ଶୀତ ବଢ଼ିବ ଏବଂ କେଉଁଝର, ମୟୂରଭଞ୍ଜ ହାଲକା ବର୍ଷା ହୋଇପାରେ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଚିହ୍ନଟ ହେଲେ 72 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, କରୋନା ମହାମାରୀ ଏବେ କବଳରୁ ମୁକୁଳିବାରେ ଲାଗିଛନ୍ତି, ଯାହାଫଳରେ ଏବେ ସୌରଭ ଏବେ ଚିକିତ୍ସାଧୀନ ରୋଗୀମାନଙ୍କର ସଂଖ୍ୟା ବଡ଼ ଧରଣର ହ୍ରାସ ଘଟିଛି। 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଏବେ 18 ଜଣ ଜିଲ୍ଲାରୁ 72 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 74 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ଥିବାବେଳେ 29 ଜଣ ରୋଗୀ ଏବେ ସ୍ଥାନୀୟ ସଂକ୍ରମଣ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା 3,35,620କୁ ନେଇ ବଢ଼ିଛି। ଏନେଇ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟରେ, ଏବେ ଉଜ୍ଜଳା ଗ୍ୟାସ୍ ହିତଗ୍ରାହୀଙ୍କ ପାଇଁ ଏବେ 98 ପରିବାରଙ୍କୁ ନେଇ ଏକ ଘୋଷଣା କରିଛନ୍ତି। ଗ୍ୟାସ୍ ବା ଏଲ୍ପିଜି ଗ୍ୟାସ୍ ପରିଚାଳନାକୁ ନେଇ ଏକ ସଫଳତା ହାସଲ କରିଥିବା ସରକାରୀ ଏବେ ଦେଶରେ 22ଟି ରାଜ୍ୟରେ କରିଥିବା ସର୍ବଶେଷକୁ ଏବେ ପଦ୍ଧତି ନେଇ ଘୋଷଣା କରିଛନ୍ତି। ପ୍ରଦୂଷଣ ମୁକ୍ତ ଏବଂ ଇନ୍ଧନକୁ ନେଇ ଏକ ମାତ୍ର 20% ବୃଦ୍ଧି ପାଇଛି। ଏହା ବ୍ୟତୀତ ଉଜ୍ଜଳ ଗ୍ୟାସରେ ଏବେ ସମସ୍ତ ଅଧିକାରୀଙ୍କୁ ନେଇ ପରିବାର ନିକଟରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ତଥା ଏହି ପରିବାରମାନଙ୍କୁ ସେଗୁଡ଼ିକ ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, 12 ଲକ୍ଷ କୋଟି ଟଙ୍କା ଋଣକୁ ନେଇ ଏବେ ସରକାର ବଡ଼ ଘୋଷଣା କରିଛନ୍ତି। କରୋନା ସଙ୍କଟ ଯୋଗୁଁ ଦେଶରେ ଆର୍ଥିକ ସ୍ଥିତି ଏବେ ଦେୟଗତ ହୋଇପଡ଼ିଛି। ଏଣୁ ସରକାର ଚଳିତ ଆର୍ଥିକ ବର୍ଷରେ ଋଣ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପାଖାପାଖି 12 ଲକ୍ଷ କୋଟି ଟଙ୍କା ଋଣ ନିଆଯିବ ବୋଲି ଏନେଇ ବଜେଟରେ ଘୋଷଣା କରିଛନ୍ତି ସରକାର। ତେବେ ଜାଣି ରଖନ୍ତୁ, ଆପଣ କିପରି ଏହି ଋଣରେ ଏବେ ସହାୟତା ରାଶି ପାଇପାରିବେ। ସରକାରଙ୍କର ଦୁଇ ପ୍ରକାର ଋଣ ନେଇଛନ୍ତି, ଆଭ୍ୟନ୍ତରୀଣ ଓ ବାହ୍ୟାନ୍ତରୀଣ ରହିଛି। ଋଣକୁ ନେଇ ଏକ ସରକାର ନୂଆ ନିୟମ ଆରମ୍ଭ କରିଛନ୍ତି। ଦେଶ ଭିତରୁ ପାଖାପାଖି ଏବେ ବାଣିଜ୍ୟ ଏବଂ ସରକାର ଏବେ ବହୁତ ଥର ନୂଆ ନୂଆ ନିୟମ ବାହାର କରିଛନ୍ତି। ସେଥିରେ ବ୍ୟାଙ୍କ, ବୀମା କମ୍ପାନୀ, ରିଜର୍ଭ ବ୍ୟାଙ୍କ, କୋଅପରେଟିଭ bank ଏହିପରିକି ସମସ୍ତ ଋଣକୁ ନେଇ ନିଆଯାଇଛି। ପରବର୍ତ୍ତୀ ଖବର, ଚାଉଳକୁ ନେଇ ଏବେ ଭାରତକୁ ଭରସା। ସୂଚନାଯୋଗ୍ୟ, ଭାରତ ସରକାର ଆମ ଦେଶକୁ ନେଇ ଏବେ ଆନ୍ଧ୍ରପ୍ରଦେଶରେ କାକିନାଡ଼ା ଏବଂ ଟି ବନ୍ଦକୁ ରପ୍ତାନୀ ହେବାକୁ ଯାଉଥିବା ଚାଉଳରେ ପ୍ରତିବନ୍ଧକ କରାଯାଇଛି। କାରଣ ବିଶ୍ୱରେ ବର୍ତ୍ତମାନ ଚାଉଳ ସଙ୍କଟ ଦେଖିବାକୁ ମିଳିଛି। ତେବେ ଭାରତ ଉପରେ ଏବେ ବିଶାଳ ଭରସା ଅଛି ବୋଲି ସୂଚନା ମିଳିଛି। ସାହାଯ୍ୟ କରିବ ଭାରତ, ତାହାକୁ ନେଇ ପୁଣି ଆଉଥରେ ଭାରତ ଦୁନିଆରେ ଚାଉଳ ସଙ୍କଟରୁ ଏବେ ସମ୍ଭାଳିବାକୁ ରହୁଛି। ଦୁନିଆରେ ଚାଉଳ ସଙ୍କଟକୁ ନେଇ ଏବେ ଆଗରେ ଅଛି ଭାରତ। ତେବେ ଭାରତ ଉପରେ ଏବେ ସମସ୍ତ ଦେଶକୁ ନେଇ ଏବେ ଭରସା ରହିଛି।
ପରବର୍ତ୍ତୀ ଖବର, ମାର୍ଚ୍ଚ 1ରୁ ଖୋଲିଯିବ ସବୁ ସ୍କୁଲ। ଫେବୃଆରୀ 10ରୁ ଆରମ୍ଭ ହେବ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଠପଢ଼ା। ସୂଚନାଯୋଗ୍ୟ, ଉତ୍ତରପ୍ରଦେଶରେ ମାର୍ଚ୍ଚ 1 ତାରିଖରୁ ପ୍ରଥମ ଏବଂ ପଞ୍ଚମ ତାରିଖରୁ ସ୍କୁଲ ଖୋଲିବ। ଏହା ବ୍ୟତୀତ 10 ଫେବୃଆରୀ ଷଷ୍ଠ ଅଷ୍ଟମ ଶ୍ରେଣୀରୁ ସ୍କୁଲ ଖୋଲିବ। ଏନେଇ ୟୁପି ସରକାର ନିଷ୍ପତ୍ତି ନେଇଛନ୍ତି। ୟୁପି ସରକାର କହିବା ଅନୁସାରେ ରାଜ୍ୟରେ ଏବେ କରୋନା ପ୍ରକୋପ ଥମିବାରେ ଲାଗିଛି। ଶିକ୍ଷାମନ୍ତ୍ରୀ ତାହାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। କୋଭିଡ-19କୁ ଏବେ ନଜର କରି ରାଜ୍ୟ ସରକାର ଗାଇଡଲାଇନ୍ ଅନୁଯାୟୀ ଏଇଥର ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ପ୍ରାଥମିକକୁ ନେଇ ପାଠପଢ଼ା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଲା ନୂଆ ନିୟମ। ସୂଚନାଯୋଗ୍ୟ, ଏସ୍ବିଆଇର ନୂତନ ନିୟମକୁ ନେଇ ଏବେ ନୂଆ ନିୟମ ଜାରି କରାଯାଇଛି। ବାଲାନ୍ସ ଥିଲେ ଏଟିଏମ୍ରେ ଟଙ୍କା ଉଠାଇଲେ ଜରିମାନା ଦେବାକୁ ପଡ଼ିବ। ଜାଣି ରଖନ୍ତୁ ପୁରା ବିବରଣୀ। ସୂଚନାଯୋଗ୍ୟ, ଏସ୍ବିଆଇର ନୂତନ ନିୟମ ଏବେ ଘୋଷଣା କରାଯାଇଛି। ଏସ୍ବିଆଇର ନୂତନ ନିୟମ ଅନୁଯାୟୀ ଯଦି ଆପଣ ଏବେ ଆକାଉଣ୍ଟରେ ଜମା ହୋଇଥିବା ପରିମାଣ ଠାରୁ ଅଧିକ ଟଙ୍କା ଏସ୍ବିଆଇରେ ଏବେ ଏଟିଏମ୍ରେ ଟଙ୍କା ଉଠାଇବାକୁ ଚେଷ୍ଟା କରନ୍ତି, ତେବେ ଆପଣମାନଙ୍କୁ 20 ଟଙ୍କା ସହ ଜିଏସ୍ଟି ଜରିମାନା ଆକାଉଣ୍ଟରେ ଦେବାକୁ ପଡ଼ିବ। ଯଦି ଏହା ଭୁଲରେ ହୋଇଥିବ, ମାତ୍ର ଏହି ଭୁଲ ଆପଣମାନଙ୍କୁ ଭରିବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିବ ପିଆଜ ଦର। ସୂଚନାଯୋଗ୍ୟ, ଏବେ ଆଳୁ ପରେ ପୁଣି ଆସିଲା ପିଆଜ ଦର। 50 ଟଙ୍କାରେ ବିକ୍ରି ହୋଇଥିବା ଆଳୁ ବର୍ତ୍ତମାନ ଏବେ 10 ଟଙ୍କାରୁ 15 ଟଙ୍କା ବିକ୍ରି କରାଯାଉଥିବା ବେଳେ ପିଆଜ ଦର ଏବେ ପୁଣି ବଢ଼ିବାକୁ ନେଇ ସୂଚନା ମିଳିଛି। ସେହିପରି ଏବେ 20 ଟଙ୍କା ବୃଦ୍ଧି ହୋଇଥିବାର ଉପଭୋକ୍ତାଙ୍କ ବେପାରୀ ଏବେ ମନ୍ତ୍ରାଳୟ ପକ୍ଷରୁ ୱେବସାଇଟ୍ରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ ଫେବୃଆରୀ 11 ତୁଳନାରେ ଜୟପୁରରେ 25 ଟଙ୍କାରୁ ଏବେ 45 ଟଙ୍କା ବୃଦ୍ଧି ହୋଇଛି। ଏହି ପରିପ୍ରେକ୍ଷୀରେ ଏବେ ପିଆଜ କିଲୋ 15 ଟଙ୍କାକୁ ନେଇ ବୃଦ୍ଧି ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଦେଶରେ ଏବେ ସର୍ଫ ନୀତିକୁ ନେଇ ଲାଗୁ କରାଯାଉଛି। ପୁରୁଣା ଗାଡ଼ିମାନଙ୍କୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି। ଏହାଦ୍ୱାରା 15 ବର୍ଷର ବ୍ୟବସାୟୀଙ୍କୁ ଓ 20 ବର୍ଷର ଘରେ ଗାଡ଼ିକୁ ନେଇ ରାସ୍ତାରୁ ହଟେଇ ଦିଆଯିବ। ଫଳରେ ପ୍ରଦୂଷଣ ପରିବେଶକୁ ସୁରକ୍ଷା ଦିଆଯିବ। ଏହା ସହ ଇନ୍ଧନ ଶକ୍ତିର ବ୍ୟବହାରକୁ କମାଯିବ। ତେବେ ଏନେଇ ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଏକ ପଦକ୍ଷେପ ନିଆଯାଇଛି। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ଅର୍ଥମନ୍ତ୍ରୀ ସୀତାରମଣ ଗତ ବର୍ଷ ବଜେଟକୁ ନେଇ ଏକ ସୂଚନା ଦେଇଛନ୍ତି। 15 ବର୍ଷ ପୁରୁଣା ଗାଡ଼ିକି ଏବଂ 20 ବର୍ଷର ପୁରୁଣା ଗାଡ଼ିକୁ ନେଇ ହଟେଇ ଦେବାକୁ ନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 5 କୋଟି ଦେଲେ ମୋଦିକୁ ମାରିବୁ, ଆସିଲା ଧମକ। ସୂଚନାଯୋଗ୍ୟ, 5 କୋଟି ବଦଳରେ ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା କରିବାକୁ ପ୍ରସ୍ତୁତ ହୋଇଛି। ଫେସବୁକରେ ଏବେ ପୋଷ୍ଟ କରିଥିବା ଏବେ ଅଭିଯୋଗ ଗିରଫ ପାଇଁ 5 କୋଟି ଟଙ୍କା ବଦଳରେ ଏବେ ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା କରିବାକୁ ପ୍ରସ୍ତୁତି ଚାଲିଛି। ଏଭଳି କିଛି ଘଟଣା ଏବେ ଫେସବୁକ୍ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ ପାଇଁ ମହଙ୍ଗା ପଡ଼ିଲା। ଅଭିଯୁକ୍ତଙ୍କୁ ଗିରଫ କଲାବେଳେ ପୋଲିସ ଏବେ 5 କୋଟି ଟଙ୍କା ବଦଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବେ ହତ୍ୟା କରିଥିବା ପ୍ରସ୍ତୁତିକୁ ନେଇ ଏବେ ପୋଲିସ ଏବେ ସୋସିଆଲ ମିଡ଼ିଆରେ ସେ ଲୋକକୁ ଗିରଫ କରିଛି। ପରବର୍ତ୍ତୀ ଖବର, ଆରଟିଓରେ ଏବେ ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଲା ବଡ଼ ଖୁସି ଖବର। ସୂଚନାଯୋଗ୍ୟ, ଡ୍ରାଇଭିଂ ଲାଇସେନ୍ସ ପାଇଁ ଏବେ ଦେବାକୁ ପଡ଼ିବନି ଆଉ କୌଣସି ଟେଷ୍ଟ। ନୂତନ ନିୟମ ଆଣୁଛନ୍ତି ସରକାର। ସୂଚନାଯୋଗ୍ୟ, ଡ୍ରାଇଭିଂ ଲାଇସେନ୍ସ ପାଇଁ ଏବେ ଦେବାକୁ ପଡ଼ିବନି କୌଣସି ଟେଷ୍ଟ। କେନ୍ଦ୍ରୀୟ ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ଡ୍ରାଇଭିଂ ଲାଇସେନ୍ସ ନେଇ ଏକ ନୂତନ ନିୟମ ପ୍ରସ୍ତାବ ଆଣିବାକୁ ଯାଉଛନ୍ତି। ମନ୍ତ୍ରାଳୟରେ ଏବେ ପ୍ରାବଧାନ ଏବଂ ଅନୁଯାୟୀ ଡ୍ରାଇଭିଂ ଲାଇସେନ୍ସ ପ୍ରୟୋଗ କେନ୍ଦ୍ର ଓ ଟ୍ରେନିଂ ସେଣ୍ଟରରୁ ଏବେ ଟ୍ରେନିଂ ନେବା ପାଇଁ କୌଣସି ବ୍ୟକ୍ତିଙ୍କୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବା ପାଇଁ ସମୟ ସୀମା ଟେଷ୍ଟ ଦେବାକୁ ଆଉ ପଡ଼ିବ ନାହିଁ। ସୂଚନାଯୋଗ୍ୟ, ଏବେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଏବେ ଆଉ ଦେବାକୁ ପଡ଼ିବ ନାହିଁ ବୋଲି ଟେଷ୍ଟ, ନୂତନ ନିୟମ ସରକାର ଆଣୁଛନ୍ତି। ପରବର୍ତ୍ତୀ ଖବର, ଭାରତରେ ବନ୍ଦ ହେବାକୁ ଯାଉଛି ଏହି ପେମେଣ୍ଟ ଆପ୍, ଜାଣି ରଖନ୍ତୁ ସମ୍ପୂର୍ଣ୍ଣ ସୁଯୋଗ। ସୂଚନାଯୋଗ୍ୟ, ଦେଶରେ ଡିଜିଟାଲ ପେମେଣ୍ଟକୁ ନେଇ ୟୁଜରଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବଡ଼ ବଡ଼ ସଂସ୍ଥାରେ ଏବେ ଲୋକମାନଙ୍କୁ ଦୟ ଡିଜିଟାଲ ପେମେଣ୍ଟକୁ ନେଇ ଏବେ ସଂଖ୍ୟା ବଢ଼ି ଚାଲିଛି। ଏଇଥିରେ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଭାରତରେ ତାହାର ସେବାକୁ ନେଇ ଏବେ ଏକ ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ, ଏହି ଆପ୍କୁ ବନ୍ଦ କରିବାକୁ ନେଇ ଏବେ ଆକାଉଣ୍ଟ ତରଫରୁ ଏକ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ଭାରତରେ ସଂସ୍ଥା ତାଙ୍କର ଲୋକାଲ ଅପରେସନ ବନ୍ଦ କରିବାକୁ ନେଇ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଥିଲା। ତାହାକୁ ନେଇ କମ୍ପାନୀ ପକ୍ଷରୁ ଏପ୍ରିଲ 1ରୁ ପ୍ରାଇଭେଟ ଏବେ ପ୍ଲାଟଫର୍ମକୁ ବନ୍ଦ କରିବାକୁ ନେଇ ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର, ରାଜ୍ୟରେ ଚିହ୍ନଟ ହେଲେ ଆଉ 42 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଏବେ କରୋନା ଆକ୍ରାନ୍ତ ସଂଖ୍ୟା କମିବାରେ ଲାଗିଛି। ପ୍ରତିଦିନ ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 42 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା 3,35,548ରେ ପହଞ୍ଚିଛି। ଏନେଇ ରାଜ୍ୟ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି। ମହଙ୍ଗା ହେଲା ଏଲପିଜି। ସୂଚନାଯୋଗ୍ୟ, ବଜେଟ୍ ପରେ ମହଙ୍ଗା ମାଡ଼, ବଢ଼ିଲା ଏଲପିଜି ଗ୍ୟାସ୍ ସିଲିଣ୍ଡର ଦାମ। ବଜେଟ୍ ପରେ ଖାଉଟିଙ୍କ ଲାଗି ଏବେ ଜୋରଦାର ଝଟକା। ଆରମ୍ଭ ହୋଇଛି ମହଙ୍ଗା ମାଡ଼। ଗୁରୁବାର ଏଲପିଜି ସିଲିଣ୍ଡର ନେଇ ପେଟ୍ରୋଲ ଓ ଡିଜେଲ ଦାମକୁ ନେଇ ଏବେ ବୃଦ୍ଧି ହୋଇଛି। ପେଟ୍ରୋଲ ଓ ଡିଜେଲ ଦର 35 ପଇସା ବୃଦ୍ଧି ଘଟିଛି। ସେହିପରି ଏଲପିଜି ସିଲିଣ୍ଡର ଦାମ ଏବେ 25 ଟଙ୍କା ବଢ଼ିଛି। ଇଣ୍ଡିଆନ୍ ଅଏଲ୍ ମୁତାବକ ଏଲପିଜି ସିଲିଣ୍ଡର ପିଛା 25 ଟଙ୍କା ବୃଦ୍ଧି ହୋଇଛି। ଫଳରେ ଉପଭୋକ୍ତାଙ୍କ 14 କିଲୋ ଓଜନ ଅଣ ସବସିଡି ଯୁକ୍ତ ଘରୋଇ ଗ୍ୟାସ୍ ସିଲିଣ୍ଡର ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ। ବର୍ଦ୍ଧିତ ଦାମ ଅନୁଯାୟୀ ଦିଲ୍ଲୀରେ 14 ଲିଟର ବିଶିଷ୍ଟ ଅଣ ସବସିଡି ନିଯୁକ୍ତ ଏବେ ରୋଷେଇ ଗ୍ୟାସ୍ ସିଲିଣ୍ଡରରେ ଦାମ ରହିଛି 719 ଟଙ୍କା ହୋଇଛି। ସେହିପରି କୋଲକାତାରେ 745 ଟଙ୍କା 50 ପଇସା, ମୁମ୍ବାଇରେ 710 ଟଙ୍କା ଏବଂ ଚେନ୍ନାଇରେ 735 ଟଙ୍କା ପହଞ୍ଚିଛି। ପରବର୍ତ୍ତୀ ଖବର, ଫେବୃଆରୀ 13ରୁ ଫ୍ରଣ୍ଟଲାଇନ୍ କର୍ମଚାରୀଙ୍କୁ ଦିଆଯିବ ଦ୍ୱିତୀୟ ଡୋଜ୍। ସୂଚନାଯୋଗ୍ୟ, ଆସନ୍ତା ଫେବୃଆରୀ 13ରୁ ସମସ୍ୟାକୁ ନେଇ ଏବେ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ପୁଣି ଆରମ୍ଭ ହୋଇଛି। ଅନ୍ୟ ଫ୍ରଣ୍ଟଲାଇନ୍ ଏବେ କର୍ମଚାରୀଙ୍କୁ କୋଭିଡ ଟିକା ଦ୍ୱିତୀୟ ଡୋଜ୍ ଦିଆଯିବ। ଏକ ସାମ୍ବାଦିକ ସମ୍ମିଳନୀ ଗୁରୁବାର ଦିନ ନୀତି ଆୟୋଗ ସଦସ୍ୟ ଡି.ଭି.କେ ପଲ୍ କହିଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କର କେବଳ ଟିକା ପର୍ଯ୍ୟନ୍ତ ଡୋଜ୍ ଦିଆଯାଇଛି।